ଓଡ଼ିଶାରେ ପହଞ୍ଚିଲେ ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଦୁଇଦିନିଆ ଓଡିଶା ଗସ୍ତରେ ଆସି ରାଷ୍ଟ୍ରପତି ରାମନାଥ କୋବିନ୍ଦ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି। ସ୍ୱତନ୍ତ୍ର ବିମାନ ଯୋଗେ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଆନ୍ତର୍ଜାତିକ ବିମାନ ବନ୍ଦରରେ ପହଞ୍ଚିଛନ୍ତି ରାଷ୍ଟ୍ରପତି। ଏକ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରୁ ପୁରୀ ଅଭିମୁଖେ ବାହାରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ବିମାନ ବନ୍ଦରରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଷ୍ଟ୍ରପତିଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହି ଅବସରରେ ମୁଖ୍ୟ ଶାସନ ସଚିବ, ପୋଲିସ ଡିଜି ଓ ବହୁ ବରିଷ୍ଠ ଅଧିକାରୀମାନେ ବିମାନ ବନ୍ଦରରେ ଉପସ୍ଥିତ ଥିଲେ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ ପୁରୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଦୃଷ୍ଟିରୁ 40 ପ୍ଲାଟୁନ୍ ଫୋର୍ସ ଓ 200 ଅଧିକାରୀଙ୍କୁ ନିୟୋଜିତ କରାଯାଇଛି। ରାଷ୍ଟ୍ରପତିଙ୍କ ଗସ୍ତକୁ ନେଇ ହେଲିପ୍ୟାଡ୍ଠାରୁ ଆରମ୍ଭ କରି ବଡ଼ଦାଣ୍ଡ ଓ ଶ୍ରୀମନ୍ଦିର ପର୍ଯ୍ୟନ୍ତ ବ୍ୟାରିଗେଡ୍ କରାଯାଇଛି। ବ୍ଲୁ ବୁକ୍ ସୁରକ୍ଷା ବ୍ୟବସ୍ଥା ଅନୁସାରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଦୁଇଦିନିଆ ଗସ୍ତ କାର୍ଯ୍ୟକ୍ରମରେ ଆସି ରାଜଭବନରେ ରାତ୍ରିଯାପନ କରିବେ ରାଷ୍ଟ୍ରପତି। ରାଜଭବନରେ ରାଷ୍ଟ୍ରପତି ରାମନାଥ କୋବିନ୍ଦ, ରାଷ୍ଟ୍ରପତିଙ୍କ ପତ୍ନୀ ତଥା ଦେଶର ପ୍ରଥମ ମହିଳା ସବିତା କୋବିନ୍ଦ ଏବଂ ତାଙ୍କ ଝିଅ ଜ୍ୱାଇଁ ଓ ରାଜ୍ୟପାଳ ଗଣେଶୀ ଲାଲ ରହିବେ।
ଅତି ଆନନ୍ଦର ସହିତ ଆଉ ଅତି ସ୍ନେହର ସହିତ ସିଏ ସେବକମାନଙ୍କ ସହିତ ଏବଂ ମହାପ୍ରଭୁଙ୍କ ପାଖରେ ସେ ଯେଉଁ ପ୍ରକାର ଭାବ ଆଦାନ ପ୍ରଦାନ କରୁଥିଲେ, ଯେଉଁ ପ୍ରକାର ଖୁସି ଥିଲେ, ଯେଉଁ ପ୍ରକାର ବାନା ବନ୍ଧାକୁ ଦେଖିକିରି ତାଙ୍କର ଆନନ୍ଦର ସୀମା ରହିଲାନି, ତାହା ହେଉଛି ଯିଏ ଅନୁଭବୀ ସିଏ ହିଁ କହିପାରିବ।
ତାଙ୍କ ନାଁରେ ବି ଆଜି ସବା ଉପରେ ଯେଉଁ ବାଉଁଶରେ ଯେଉଁ 1 ନମ୍ବର ବନ୍ଧାଯାଏ, ଆଉ ତାଙ୍କ ନାଁରେ ବି ଆଜି ବନ୍ଧାଯିବ। ଆଉ ତାଙ୍କର ସ୍ୱାସ୍ଥ୍ୟ ଆଉ ଯେମିତି ଆଗାମୀ ଦିନରେ ଯେମିତି ସିଏ ସୁସ୍ଥ ରୁହନ୍ତୁ, ସେଇ ମଙ୍ଗଳ କାମନା ଆମେ କରିବୁ ମହାପ୍ରଭୁଙ୍କ ନୀଳଚକ୍ର ପାଖରେ।
ଅରୁଣ ସ୍ତମ୍ଭ ପାଖରୁ ମହାମହିମ ରାଷ୍ଟ୍ରପତିଙ୍କୁ ନେଇକି ଗଲୁ। ଆପଣ 22 ପାହାଚ, 22 ପାହାଚ ପାଖରୁ ଆଜ୍ଞା ନେଇକି ଗଲୁ ଆଜ୍ଞା 7 ପାହାଚ, 7 ପାହାଚରୁ ଆପଣ ଗରୁଡ଼ ସ୍ତମ୍ଭ ପରିକ୍ରମା କରି ଚୈତନ୍ୟ ମହାପ୍ରଭୁଙ୍କର ଯେଉଁ ଉଙ୍ଗୁଲି କି ନିଶାନ ଯେଉଁ ଅଛି, ସେଇ ନିଶାନରେ ତାଙ୍କୁ ଦେଖେଇଲେ ଆଜ୍ଞା। ସେଠି ଦେଖିକି ସେ ବହୁତ ଖୁସି ହେଇଗଲେ ଏବଂ ତାପରେ ତାଙ୍କୁ ଗର୍ଭଗୃହକୁ ନେଇକି ଦର୍ଶନ କରେଇଲି। ଦର୍ଶନ କରିକି ତାଙ୍କୁ ପରିକ୍ରମା କରିକିରି ଏବଂ ମା ବିମଳାଙ୍କ ପାଖରେ ଯାଇକି ଦୀପ ଲଗେଇଲେ, ପ୍ରଣାମ କଲେ। ଆଉ ଲକ୍ଷ୍ମୀ ମାତାଙ୍କ ପାଖରେ ମୁଁ ଆଜ୍ଞା ସେଠି ତାଙ୍କର ଯେଉଁ ବାପାଙ୍କର ଦସ୍ତଖତ ଥିଲା 10/10/1947 ମସିହାର, ସେଇ ଦସ୍ତଖତଟି ଯେତେବେଳେ ଦେଖେଇଦେଲି ସେ ବହୁତ ଖୁସି ହେଇଗଲେ। ଛିଡ଼ା ହେଇକି ଦେଖିଲେ କେମିତି ବାନା ଚଢ଼ୁଛି, କେମିତି କ'ଣ ହେଉଛି, ସେ କେମିତି ଯାଉଛନ୍ତି, ସେ ନିଜେ ଦେଖିଲେ ଆଜ୍ଞା ଛିଡ଼ା ହେଇକି ସେଠି, ଆଉ ବହୁତ ଖୁସି ହେଇଗଲେ।